କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ନଦୁଆ ଗାଁ ନିକଟରେ ଡମ୍ପର ଚଢ଼ାଇ ହତ୍ୟା। ଜଣେ ବୃଦ୍ଧ ଓ ଜଣେ ମହିଳାଙ୍କୁ ହତ୍ୟା ଅଭିଯୋଗ। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ସନ୍ଦେହ। ଅଭିଯୁକ୍ତ ଅଟକ। ଘଟଣାସ୍ଥଳରେ ଘସିପୁରା ଥାନା ପୋଲିସର ତଦନ୍ତ। ମାରପିଟ୍ ଅଭିଯୋଗରେ ସରପଞ୍ଚ ଗିରଫ। ଭଦ୍ରକ ଜିଲ୍ଲା ଜିଦରଡା ପଞ୍ଚାୟତ ସରପଞ୍ଚ ତଥା ବ୍ଲକ ଯୁବ ବିଜେଡି ସଭାପତି ଫରହତ ଆଲାମଙ୍କୁ ଗିରଫ କଲା ପୋଲିସ। ଗତ ଅକ୍ଟୋବର ମାସରେ ରାସ୍ତା କାମକୁ ନେଇ ହୋଇଥିବା ଗଣ୍ଡଗୋଳରେ ସମ୍ପୃକ୍ତି ଥିବା ନେଇଥିଲା ଅଭିଯୋଗ। ବାତ୍ୟା ଦାନା ଯିବାର 15 ଦିନ ପରେ ବି ବାସହରା ଅନେକ ବିପନ୍ନ। ଏବେ ବି ଅନେକ ଅଞ୍ଚଳରେ ଅପହଞ୍ଚ ସରକାରୀ ସହାୟତା। ଜରି ପାଲ ପାଇଁ ବାତ୍ୟା ବିପନ୍ନ ପରିବାରକୁ ଆସିବାକୁ ପଡ଼ିଲା 30 କିଲୋମିଟର ରାସ୍ତା। ଏବଂ ଜଳସେଚନ ପ୍ରକଳ୍ପର ପାଦ ଦେଶରେ ମରୁଡ଼ିର ପଦଧ୍ୱନି। ଚାଷ ଜମି ନିକଟରେ ମେଗା ଜଳସେଚନ ପ୍ରକଳ୍ପ, ହେଲେ ସୁଫଳ ପାଇପାରୁନାହାନ୍ତି ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ତରଭା ଏବଂ କଳାହାଣ୍ଡିରେ ଇନ୍ଦ୍ରାବତୀ ପ୍ରକଳ୍ପରୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ।